ପିଲାମାନେ, ମୁଁ ଦୀପାଲି ଆପଣମାନଙ୍କୁ ଆଉ ଥରେ ସ୍ଵାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡିଓ ଓଡ଼ିଆରେ। ତ ପିଲାମାନେ, ଆମେ ଜୀବବିଜ୍ଞାନ ପଢ଼ୁଥିଲେ ବଂଶାନୁକ୍ରମ ଓ ବିବର୍ତ୍ତନ। ତାର ଆମେ 36ଟି MCQ complete କରିଛନ୍ତି ଫାର୍ଷ୍ଟ ଭିଡ଼ିଓରେ। ଯେଉଁମାନେ ଫାର୍ଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମିଳିଯିବ, ସେଇଠୁ ଯାଇକିନା ଦେଖିପାରିବେ। ଠିକ୍ ଅଛି। ତ ନେକ୍ସଟ ଆଜି ଆମେ ଷ୍ଟାର୍ଟ କରିବା 37 number question. 37 number question କ'ଣ କହିଛି? ମଣିଷର ହଁ, ଠିକ୍ ଅଛି। ମଣିଷର ଦୂର ପୂର୍ବଜ ଶିବପିଥାକସ୍ ଆଜକୁ ପ୍ରାୟ 20 ନିୟୁତ ବର୍ଷ ପୂର୍ବେ କେଉଁଠାରେ ଚଳପ୍ରଚଳ ହେଉଥିଲେ? ତ କେଉଁଠାରେ ଚଳପ୍ରଚଳ ହେଉଥିଲେ? ଫାର୍ଷ୍ଟ ଆଫ୍ରିକା, ଏସିଆ, ୟୁରୋପ, ଅଷ୍ଟ୍ରେଲିଆ। କେଉଁ ଜାଗାରେ ହେଉଥିଲେ? ପ୍ରଥମେ ଏସିଆ ଠାରେ ସେମାନେ ଚଳପ୍ରଚଳ ହେବାର ଦେଖା ମିଳିଥିଲା। ନେକ୍ସଟ, ଲିଙ୍ଗ ଗୁଣସୂତ୍ରର ଉପସ୍ଥିତି ଦୃଷ୍ଟିରୁ ଶୁକ୍ରାଣୁ କେତେ ପ୍ରକାରର? କେତେ ପ୍ରକାରର ଶୁକ୍ରାଣୁ? ନା ଶୁକ୍ରାଣୁ ଦୁଇ ପ୍ରକାରର। କେତେ ପ୍ରକାରର? ଦୁଇ ପ୍ରକାରର। ତ ପିଲାମାନେ, କ'ଣ କ'ଣ ଦୁଇ ପ୍ରକାରର କମେଣ୍ଟ ସେକ୍ସନରେ ମୋତେ ଜଣାଅ, ଦେଖିବା। ନେକ୍ସଟ, ଡିମ୍ବାଣୁ ସହ ୱାଇ ଗୁଣସୂତ୍ରରେ ଥିବା ଶୁକ୍ରାଣୁର ସମାୟନ ହେଲେ କେଉଁ ପ୍ରକାର ସନ୍ତାନ ଜାତ ହୁଏ? କେଉଁ ପ୍ରକାର? ପୁତ୍ର ସନ୍ତାନ ଜାତ ହୁଏ। ଯଦି ଏକ୍ସ ସହିତ ହେଲା, ଏକ୍ସ ର ହେଲେ ପୁତ୍ରୀ ସନ୍ତାନ ଜାତ ହେବ, ଏକ୍ସ ସହିତ ୱାଇ ର ହେଲେ ପୁତ୍ର ସନ୍ତାନ ଜାତ ହେବ। ଠିକ ଅଛି ପିଲାମାନେ, ଆମେ ସର୍ଟ କୋଶ୍ଚିନ୍ ଯେହେତୁ କରୁଛୁ, ସେଥିପାଇଁ ଅଧିକ ଆମେ ଏକ୍ସପ୍ଲେନ୍ କରୁନୁ, କେବଳ ଆମେ କୋଶ୍ଚିନ୍ ଡିସ୍କସ୍ କରୁଛୁ, କାରଣ ଆମେ ଚାହୁଁଛୁ ଅଧିକରୁ ଅଧିକ କୋଶ୍ଚିନ୍ କେମିତିକା ଆମେ କଭର କରିପାରିବା। ଠିକ ଅଛି। ଆଉ ଯେଉଁମାନଙ୍କୁ ଡିସ୍କ୍ରିପସନ୍ ପୁରା ଭିଡ଼ିଓ ଦେଖିବାର ଅଛି, ସେମାନେ ଭିଡ଼ିଓ ପ୍ଲେ ଷ୍ଟୋରକୁ ଯାଇକିନା ଦେଖିପାରିବେ, ବିଷୟ ଯେଉଁଥିରେ କି ବୁଝା ହେଇଛି। ଠିକ ଅଛି। କେଉଁଗୁଡ଼ିକ ସମଜାତ ଅଙ୍ଗର ଉଦାହରଣ ଅଟନ୍ତି? କେଉଁଗୁଡ଼ିକ? ମଶା ପାରାର ଡେଣା, କଖାରୁ ଗଛର ଆକର୍ଷି, କାଗଜ ଫୁଲ, କୋଉଟା? ତ ଏଇଟା ଯୋଉ କଖାରୁ ଗଛର ଆକର୍ଷି ଆଉ କାଗଜ ଫୁଲର ଯୋଉ କଣ୍ଟା, ଏମାନେ ସମଜାତ। ତ ଏଇଟା ହଉଛି ଠିକ ଆନ୍ସର। 41, କେଉଁ ପ୍ରାଣୀମାନଙ୍କ ଠାରେ ଆପେଣ୍ଡିକ୍ସ ଆଦୌ ନଥାଏ? କେଉଁମାନଙ୍କ ଠାରେ ଆଦୌ ନଥାଏ? ଅପସନ କ'ଣ କ'ଣ ଦେଇଛି? ଛେଳି, ମେଣ୍ଢା, ଗାଈ, ମଇଁଷି, ବାଘ, ସିଂହ କି ମଣିଷ? କାହାଠାରେ ଆଦୌ ନଥାଏ? ନା ଅପସନ ସି, ବାଘ ଆଉ ସିଂହଠାରେ ନଥାଏ। ଠିକ ଅଛି। ଲାମାର୍କ ତତ୍ତ୍ୱ କେଉଁ ନାମରେ ପରିଚିତ? କେଉଁ ନାମରେ ପରିଚିତ? ଡିସେଣ୍ଟ ଅଫ ମ୍ୟାନ୍ ତତ୍ତ୍ୱ, ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ, ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି। କ'ଣ? ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ହବ ଠିକ ଆନ୍ସର, ଲାମାର୍କ ତତ୍ତ୍ୱ। ପ୍ରାୟ କେତେ କୋଟି ବର୍ଷ ପୂର୍ବେ ମେସୋଜୋଇକ ମହାଯୁଗରେ ବିଶାଳକାୟ ଡାଇନୋସର ପରି ସରୀସୃପ ଜାତୀୟ ପ୍ରାଣୀ ପୃଥିବୀରେ ରାଜୁତି କରୁଥିଲେ? କେତେ ବର୍ଷ ପୂର୍ବେ? 230 ବର୍ଷ ପୂର୍ବେ, ଯୋଉଟାକି ଫାର୍ଷ୍ଟ ଭିଡ଼ିଓରେ ସେ କହିଥିଲେ 230 ବର୍ଷ ପୂର୍ବେ କେଉଁ ପ୍ରାଣୀ ରାଜୁତି କରୁଥିଲେ, ଆନ୍ସର ଆମର ହେଇଥିଲା ଡାଇନୋସର। ଏବେ କୋଶ୍ଚିନ୍ଟିକୁ ଦେଖ, ଓଲଟେଇ ଦେଲା। ସେଥିପାଇଁ ତୁମେ ଥିଓରିଟାକୁ ଭଲ ଭାବରେ ବୁଝିଲେ ଯାଇକିନା କୋଶ୍ଚିନ୍ ଭଲ ଭାବରେ ତୁମେ କରିପାରିବ, ଆଟେଣ୍ଡ ନେଇପାରିବ। ଚାର୍ଲସ ଡାରୱିନ୍ କେଉଁ ମସିହାରେ ଦି ଅରିଜିନ୍ ଅଫ୍ ସ୍ପେସିସ୍ ନାମକ ବହି ପ୍ରକାଶ କରିଥିଲେ? କେଉଁ ମସିହାରେ କରିଥିଲେ? 1859ରେ କରିଥିଲେ। ଠିକ ଅଛି। ନେକ୍ସଟ, ମଣିଷର ଦୁଇ ପୂର୍ବଜ ରାମାପିଥକସ୍ ଓ ଶିବାପିଥକସ୍ ଆଜକୁ ପ୍ରାୟ କେତେ ବର୍ଷ ପୂର୍ବେ ଯଥାକ୍ରମେ ଆଫ୍ରିକା ଓ ଏସିଆରେ ଚଳପ୍ରଚଳ କରୁଥିଲେ? କେତେ ବର୍ଷ ପୂର୍ବେ? ନା 20 ନିୟୁତ ବର୍ଷ ପୂର୍ବେ ରାମାପିଥକସ୍ ଆଉ ଶିବାପିଥକସ୍। କେଉଁ ମସିହାରୁ ହୋମୋସେପିଏନ୍ସ ପୃଥିବୀର ବିଭିନ୍ନ ପ୍ରାନ୍ତକୁ ଯାଇ ବସବାସ ଆରମ୍ଭ କଲେ? କେଉଁଥିରୁ? ଆଫ୍ରିକା ମହାଦେଶରେ ପ୍ରଥମେ ଦେଖିବାକୁ ମିଳିଥିଲା, ତାପରେ ଅନ୍ୟ ଜାଗାକୁ ଯାଇ ଚଳପ୍ରଚଳ କରିବାର ଦେଖିବାକୁ ମିଳିଛି। ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନା ବଂଶାନୁକ୍ରମ କୁହାଯାଏ। କ'ଣ କୁହାଯାଏ? ବଂଶାନୁକ୍ରମ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କିଏ ଅନୁବଂଶ ବିଜ୍ଞାନର ଜନକ ଅଟନ୍ତି? କିଏ ଅଟନ୍ତି? ଆମର ଆନ୍ସର କ'ଣ ହେବ? Gregor Johann Mendel. Option ଦେଖିବା, ସି ଡି, ଅପସନ ଡି ରେ ଦେଇଛି ଗ୍ରେଗୋର ଜୋହାନ ମେଣ୍ଡେଲ ହେଉଛନ୍ତି ଆମର ହେଲା ଆନ୍ସର। ନେକ୍ସଟ ହେଉଛି, ନିରନ୍ତର ଅନୁଧ୍ୟାନ ପରେ ମେଣ୍ଡେଲ ମଟର ଗଛର କେତୋଟି ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ? କେତୋଟି କରିଥିଲେ? ନା ଟୋଟାଲ 7 ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ। ନେକ୍ସଟ, ମଟର ଗଛର 7 ଯୋଡ଼ା ବିକଳ୍ପୀ ଗୁଣ ମଧ୍ୟରୁ କେଉଁଟି ଠିକ ଅଟେ? କେଉଁଟି? ଆନ୍ସର ହେଲା କଅଁଳିଆ ଛୁଇଁ ଗଛର ରଙ୍ଗ ଶାଗୁଆ ବା ହଳଦିଆ ହେବା। ବୁକ୍ରେ ଅଛି, ତୁମେ ଏକ୍ସପେରିମେଣ୍ଟଟା ଦେଖିଛ। ନେକ୍ସଟ, ପରପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଯାଏ ତାହାକୁ ପୈତୃକ ପିଢ଼ି ଓ ପରପରାଗଣ ପରେ ସଂଗୃହୀତ ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ମିଳେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? ପ୍ରଥମ ପିଢ଼ି ବା F1 କୁହାଯାଏ। ଓକେ, ନେକ୍ସଟ 52 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କେଉଁଟି ଏକ ସଂକରଣ ଅନୁପାତ ଅଟେ? ଆମ ସଂକରଣ ଅନୁପାତ କେତେ? 3:1। ଠିକ ଅଛି। Next, small r small r small y small y କେଉଁ ପ୍ରକାର ଗୁଣ ପାଇଁ ବ୍ୟବହୃତ ହୋଇଥାଏ? କେଉଁ ପ୍ରକାର ଗୁଣ ପାଇଁ ହୋଇଥାଏ? ଖଦଡ଼ା ଓ ଶାଗୁଆ। ଆନ୍ସର କ'ଣ ହେବ? ଖଦଡ଼ା ଓ ଶାଗୁଆ। ନେକ୍ସଟ, କେଉଁ ବୈଜ୍ଞାନିକ ପ୍ରଥମେ ଜିନୋଟାଇପ୍ ଓ ଫିନୋଟାଇପ୍ ଏହି ଦୁଇଟି ଶବ୍ଦର ପ୍ରଚଳନ କରିଥିଲେ? କିଏ ପ୍ରଥମେ କରିଥିଲେ? JBS Haldane. କିଏ କରିଥିଲେ? JBS Haldane କରିଥିଲେ। ନେକ୍ସଟ 55 କ୍ୱେଶ୍ଚିନ୍ କ'ଣ କହିଛି? ମଣିଷର ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ା? କେତେ ଯୋଡ଼ା? 23 ଯୋଡ଼ା। ନେକ୍ସଟ, କେଉଁ ସମ୍ପର୍କଟି ଭୁଲ ଅଟେ? ଡାରୱିନଙ୍କ ଜନ୍ମ, ତାଙ୍କ ମୃତ୍ୟୁ, ମେଣ୍ଡେଲିଭଙ୍କ ଜନ୍ମ, ମେଣ୍ଡେଲିଭଙ୍କ ମୃତ୍ୟୁ, କେଉଁଟି ଭୁଲ ଅଟେ? ଡାରୱିନଙ୍କ ଜନ୍ମ 1809 ଠିକ ଅଛି, ଡାରୱିନଙ୍କ ମୃତ୍ୟୁ ମଧ୍ୟ ଠିକ ଅଛି। ମେଣ୍ଡେଲଙ୍କ ଜନ୍ମ 1821 ଯୋଉଟା ଦେଇଛି ତାହା ଭୁଲ ଅଛି, ମେଣ୍ଡେଲଙ୍କ ମୃତ୍ୟୁ ଠିକ ଅଛି। ଠିକ ଅଛି। ନେକ୍ସଟ, କେଉଁ ତତ୍ତ୍ୱ ଅନୁସାରେ ପ୍ରତ୍ୟେକ ପ୍ରାଣୀର ନିଜ ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷଣ ଆହରଣ କରିଥାନ୍ତି? ଆନ୍ସର କ'ଣ ହେବ? ଲାମାର୍କିଜିମ୍। ଲାମାର୍କିଜିମ୍ ତତ୍ତ୍ୱ ଅନୁସାରେ ତାହା କୁହାଯାଇଛି। ନେକ୍ସଟ, ପ୍ରତ୍ୟେକ ମେରୁଦଣ୍ଡୀ ଭ୍ରୂଣରେ ପୃଷ୍ଠରଜ୍ଜୁ ସ୍ଥାନରେ କେଉଁ ଅଂଶର ବିକାଶ ଘଟେ? କେଉଁ ଅଂଶର? ନା ମେରୁଦଣ୍ଡର ବିକାଶ ଘଟେ। ଆନ୍ସର କ'ଣ ହେବ? ମେରୁଦଣ୍ଡର ବିକାଶ ଘଟେ। Next, Charles Darwin The Origin of Species ବହିରେ କେଉଁ ବିଷୟର ଯୁକ୍ତି ପ୍ରମାଣ ଦ୍ୱାରା ପ୍ରତିପାଦନ କରିଥିଲେ? କେଉଁ ଯୁକ୍ତି ପ୍ରମାଣ ଦ୍ୱାରା? ନୂତନ ଜୀବର ସୃଷ୍ଟି। କ'ଣ ଆନ୍ସର? ନୂତନ ଜୀବର ସୃଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କେଉଁ ଅଧ୍ୟୟନରୁ ବର୍ତ୍ତମାନ ଦେଖାଯାଉଥିବା ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସୁଦୂର ଅତୀତରେ ଥିବା ସମ୍ପର୍କକୁ ଚିହ୍ନଟ କରି ହୁଏ? କେଉଁ ଜୀବାଶ୍ମ ର ଅଧ୍ୟୟନରୁ। କେଉଁ ପ୍ରକ୍ରିୟା ଅତି ମନ୍ଥର ଆଉ ନିରବଚ୍ଛିନ୍ନ ଭାବରେ ସମ୍ପାଦିତ ହୋଇଥାଏ? କେଉଁ ପ୍ରକ୍ରିୟା? ଆମର ବିବର୍ତ୍ତନ ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ବିବର୍ତ୍ତନ ପ୍ରକ୍ରିୟା। ମଣିଷର ଦୂର ପୂର୍ବଜ ରାମପିଥେକସ୍ ଆଜକୁ ପ୍ରାୟ 20 ନିୟୁତ ବର୍ଷ ପୂର୍ବେ କେଉଁଠାରେ ଚଳପ୍ରଚଳ କରୁଥିଲେ? କେଉଁଠାରେ? ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଉଛି, ଆଫ୍ରିକାରେ କରୁଥିଲେ। ନେକ୍ସଟ, କେଉଁଟି ଆଜିର ମଣିଷ ଅଟେ? ଆଜିର ମଣିଷ କିଏ? ଆଜିର ମଣିଷର ସାଇଣ୍ଟିଫିକ ନେମ୍ କ'ଣ? ହୋମୋ ସାପିଏନ୍ସ। ତ ଆନ୍ସର କ'ଣ ହେଇଯିବ ଆମର? Homo sapiens. Next, ଡିମ୍ବାଣୁ ସହ ଏକ୍ସ ଗୁଣସୂତ୍ରରେ ଥିବା ଶୁକ୍ରାଣୁର ସମାୟନ ହେଲେ କେଉଁ ପ୍ରକାର ପୁତ୍ର ସନ୍ତାନ ଜାତ ହୁଏ? ଆମର କନ୍ୟା ସନ୍ତାନ ଜାତ ହବ। ଏକ୍ସ ସହିତ ଏକ୍ସ ହେଲେ, ଏକ୍ସ ସହିତ ଯଦି ୱାଇ ହୁଏ ତାହେଲେ ପୁତ୍ର ସନ୍ତାନ, ଏକ୍ସ ଏକ୍ସ ହେଲେ କ'ଣ? କନ୍ୟା ସନ୍ତାନ। ନେକ୍ସଟ 65 କ୍ୱେଶ୍ଚିନ୍ କ'ଣ କହିଛି? ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଜୈବ ବିବର୍ତ୍ତନ କୁହାଯାଏ। ଆନ୍ସର ଆମର କ'ଣ? ଜୈବ ବିବର୍ତ୍ତନ କୁହାଯାଏ। ତ ପିଲାମାନେ, ଆମର 65ଟା କ୍ୱେଶ୍ଚିନ୍ ଦୁଇଟା ଭିଡ଼ିଓରେ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି କି ସମସ୍ତେ କ୍ୱେଶ୍ଚିନ୍ ଆନ୍ସର ସବୁ ଠିକ୍ ଠିକ୍ ଦେଇପାରିଥିବେ। ଯେଉଁମାନେ ଠିକ୍ ଆନ୍ସର ଦେଇପାରିନାହାନ୍ତି, ଠିକ୍ ଆନ୍ସର ଶୁଣିକିନା ସେମାନେ ମଧ୍ୟ ଏକ୍ଜାମରେ ଭଲ କରିବେ। ଅଲ୍ the best ସମସ୍ତଙ୍କୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର ଅଧିକରୁ ଅଧିକ। ଯେଉଁମାନେ ଭିଡ଼ିଓରେ ନୂଆ, ସେମାନେ ସବସ୍କ୍ରାଇବ୍ କର। ଆଉ କେଉଁ ବିଷୟରେ ତୁମକୁ ଭିଡ଼ିଓ ଦରକାର, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। Thank you.